ବିକାଶର ଫର୍ଦ୍ଦରେ ସାମିଲ ହେଲା କେନ୍ଦୁଝର। ଜିଲ୍ଲାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଭୀମକୁଣ୍ଡକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାର ଦେଲେ ପ୍ରତିଶ୍ରୁତି। ଚମ୍ପୁଆରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ଦେଖିଲେ 5ଟି ସଚିବ। ଦେବଗଡ଼ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ରେ ଦଳୀୟ କର୍ମୀଙ୍କ ସହ ଆଲୋଚନା ପରେ ବଡ଼ ବଗିଚାରେ ସାଧାରଣ ସଭାରେ ହେଲେ ସାମିଲ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ କରାଇଲେ ଅବଗତ। କୁଚିଣ୍ଡା ଉପଖଣ୍ଡ ଫାଶୀମାଳଠାରେ କାର୍ଯ୍ୟକର୍ତ୍ତା ସଭାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। 5 ବର୍ଷର ପୁଅକୁ ହତ୍ୟା କଲା ନିର୍ଦ୍ଦୟ ବାପା। ରାଉରକେଲା ଉଦିତନଗରରେ ନିର୍ମମ ହତ୍ୟାକାଣ୍ଡ। ହତ୍ୟା ପରେ ଘର ଭିତରେ ଟାଙ୍ଗି ଦେଇଥିବା ଅଭିଯୋଗ। ପାରିବାରିକ କଳହରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ବାପାକୁ ଗିରଫ କରି ପୋଲିସ କରୁଛି ତଦନ୍ତ। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତି ଓ ଗୁଳୁଗୁଳିରେ ଛଟପଟ ଜନଜୀବନ। ଆଗାମୀ 4 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ସେପଟେ 16ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଏବଂ କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତ ମିଶନ ଶକ୍ତି ଆକାଉଣ୍ଟରୁ ଟଙ୍କା ହଡ଼ପ ଅଭିଯୋଗ। ଜାଲ ଦସ୍ତଖତ କରି ଟଙ୍କା ନେଇଗଲେ ମାଷ୍ଟର ବୁକ୍ କିପର। ଥାନାର ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ।